ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ, ରାଧେ ରାଧେ। କାର୍ତ୍ତିକ ମାହାତ୍ମ୍ୟ 31 ଅଧ୍ୟାୟ। ସୂତ ଉବାଚ। ସ୍ଥଳାସ୍ୟାଂ ଦୀର୍ଘଶ୍ରବଣାଂ ରାଜତିଂ ବିଭ୍ରତିଂ ମହଦାକୃତିଂ ବିଭ୍ରତିଂ ରକ୍ତନୟନାଂ ରୁକ୍ଷପିଙ୍ଗଶିରୋରୁହାଂ। ବିଷ୍ଣୁର ମହିମା ଅନେକ କହନ୍ତି ସୂତ ପୌରାଣିକ। ଶୁଣି ସକଳ ମୁନିଗଣେ ଗୋବିନ୍ଦ ଆଜ୍ଞା ପରମାଣେ। ମିଳି ସକଳ ବ୍ରହ୍ମ ଋଷି ବରୁଣ ପୁରେ ଦୂତ ପେଶି। ଜ୍ୟେଷ୍ଠା କନ୍ୟାକୁ ଅଣାଇଲେ ବିଭା ମଣ୍ଡପେ ଉଭା କଲେ। ଅନେକ ଲୋକ ମିଳି ତହିଁ କନ୍ୟାକୁ ଦେଖୁଛନ୍ତି ରହି। ସ୍ୱଭାବେ ଅଲକ୍ଷ୍ମୀ ତା ନାମ, ରୂପ ତା ବିପରୀତ କର୍ମ। ପୃଥୁ ଶରୀର ବୃଦ୍ଧା ଜନ, ବିଶାଳ ହୃଦ କଟିକ୍ଷଣ। ପୃଥୁ ଶରୀର ବୃଦ୍ଧା ଜନ, ବିଶାଳ ହୃଦ କଟିକ୍ଷଣ। ପିଙ୍ଗଳ କେଶ ଲମ୍ବା କର୍ଣ୍ଣ, ରକତ ନେତ୍ର ଦୀର୍ଘାନନ। ଦୀପଖା ଚୁଲି ମଧ୍ୟେ ଝିଙ୍କା ପରାଏ ଦିଶଇ ନାସିକା। ଅତି ଓସାର ବେନି ପାଟି, ଶ୍ରବଣ ପରି ଯନ୍ତେ ଘୋଟି। ହରିତ ବର୍ଣ୍ଣ ଦନ୍ତ ପନ୍ତି, ଦିଶଇ ଭୟଙ୍କର ମୂର୍ତ୍ତି। ଜିହ୍ୱା ଖଡ଼ର ପ୍ରାୟ ଜାଣି, ଓଷ୍ଠ ଉନ୍ନତ ଖର ବାଣୀ। ଦୀର୍ଘ ଚରଣ କ୍ଷୁଦ୍ର କର, ଅଙ୍ଗେ ସେ ବସ୍ତ୍ର ଅଳଙ୍କାର। କିଛି ନ ଦିଶେ ତାକୁ ଶୋଭା, ବକୀର ପ୍ରାୟ ହୋଇ ଉଭା। କାକର ପ୍ରାୟ ବକ୍ର ଦୃଷ୍ଟି, ଶ୍ରୀମନ୍ତ ରୂପ ଦେଖି କଷ୍ଟି। ତାହାକୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣୁଛନ୍ତି ଥୋକେ। ବିଷ୍ଣୁ ଆଦେଶେ ଉଦ୍ଦାଳକ ସ୍ୱଭାବେ ସୁଜ୍ଞ ସୁବିବେକ। କନ୍ୟା ବିଗୁଣ ନ ବାଛିଲେ ଅଲକ୍ଷ୍ମୀକୁ ସେ ବିଭା କଲେ। ବିଭା ବଢ଼ାଇ ମୁନିଗଣ ବ୍ରହ୍ମା ସହିତେ ନାରାୟଣ। ଯେ ଯାହା ପୁରେ କଲେ ବିଜେ, ଏଥୁ ଅନ୍ତରେ ଶୁଣ ଦ୍ୱିଜେ। ଅଲକ୍ଷ୍ମୀକୁ ସଙ୍ଗରେ ଘେନି ସେଠାରୁ ଉଦ୍ଦାଳକ ମୁନି ନିଜ ଆଶ୍ରମେ ଯାଇ ମିଳି ଯୁବତୀ ଦେଲେ ହୁଳହୁଳି। ମଙ୍ଗଳ ବିଧି କଲେ ଆଣି, ତା ଦେଖି ସାଗର ଦୁଲ୍ଲଣୀ। ସୁଖ ନ ଭଳି ତାର ମନେ ପ୍ରବେଶ ମୁନି ସନ୍ନିଧାନେ। ଯହୁଁ ଶୁଣିଲା ବେଦ ଧ୍ୱନି, ଆକୁଳ ହୋଇଲା କାମିନୀ। ଦୋହରା ଅଗ୍ନି ଧୂମ ବାସେ, ବିପ୍ର ନାରୀଙ୍କ ଧର୍ମ ତ୍ରାସେ। ଅଲକ୍ଷ୍ମୀ ଦେହେ ଦୁଃଖ ଲାଗେ, ଘରୁ ବାହାର ହେଲା ବେଗେ। ଦାଣ୍ଡରେ ଉଭା ହେଲା ଆସି, ତା ଦେଖି ଉଦ୍ଦାଳକ ଋଷି। ନିଜ ଘରଣୀ ଆଗେ ମିଳି ବଚନ କହନ୍ତି ଓଗାଳି। କିମ୍ପା ତୁମର ଗୃହ ଛାଡ଼ି ସକଳ ଲଜ୍ଜା ଦୂରେ ଏଡ଼ି। ଦାଣ୍ଡରେ ଆସି ହେଲୁ ଉଭା, ଏ ମତେ ନ ଦିଶିଲା ଶୋଭା। ଆବର କାନ୍ଦୁଅଛୁ କୋହେ, କିଅବା ଗଣ ମୋର ଗୃହେ। ଦେଖି ଆକୁଳ ମୋର ଦେହ, କେ କି ବୋଇଲା ମୋତେ କହ।
ଏମନ୍ତ ପତି ମୁଖ ଶୁଣି ଅଲକ୍ଷ୍ମୀ କହୁଅଛି ବାଣୀ। ହେ ମହାଋଷି ତୁମ୍ଭେ ଶୁଣ, ମୋଠାରେ ଅଛି ଯେତେ ଗୁଣ। ତାହା କହିବି ତୁମ୍ଭ ଆଗେ, ଭୋ ନାଥ ଶୁଣ ଅନୁରାଗେ। ମୁଁ ଯେ ବରୁଣ ରାଜା ଝିଅ, ଯାବତ ବାଦେ ମୋର ପ୍ରିୟ। ଯେବଣ ଗୃହେ ନିତ୍ୟ କଳି, ଏକ ଆରକେ ବାରୁଆଳି। ପୁତ୍ର ଭାରିଜା ଦାସ ଦାସୀ, ପ୍ରଭୁଙ୍କୁ ନିନ୍ଦୁଥିବେ ବସି। ମନ୍ଦିର ସଂସ୍କାର ନ କରି, ପଦାର୍ଥ କରୁଥିବ ଚୋରି। ଯହିଁ ସଙ୍କଟ ଦ୍ୟୁତ ଖେଳ, ମିଥ୍ୟା କପଟ ମାଡ଼ଗୋଳ। ପରଦାର ପ୍ରୀତିରେ ରସି, ଏକ ଅରେକେ ପରିହାସି। ପରକୁ କହୁଥିବେ ନିନ୍ଦି, ଆପଣା ଗୁଣ କ୍ରିୟା ବନ୍ଦୀ। ଜୀବକୁ କରୁଥିବ ହିଂସା, ଏମନ୍ତ ସ୍ଥାନେ ମୋର ବସା। ଯହିଁ ନ ରସେ ମୋର ମନ, ସେ କଥା ଶୁଣ ତପୋଧନ। ବେଦ ବଚନ ଆଦି ଗୀତ, ଯେ ବାକ୍ୟ ଗୋବିନ୍ଦ ଚରିତ। ଏହା ମୁଁ ନ ଶୁଣିବି କର୍ଣ୍ଣେ, ଯେ ବାକ୍ୟ ମଙ୍ଗଳ ବିଧାନେ। ନୟନେ ନ ଦେଖଇ ତାହା, ସେ କଥା ଶୁଣ ମୋର ନାହା। ସ୍ତ୍ରୀ ପୁରୁଷ ଆଦି କରି, ଯେ ଜନ ସୁନ୍ଦର ସୁନ୍ଦରୀ। ସୁକ୍ରିୟାବନ୍ତ ଶୁଦ୍ଧ ଚିତ୍ତେ, ସୁବେଶ ହୋଇଥିବ ନିତ୍ୟେ। ସୁସଞ୍ଚପୁରେ ଥିବେ ରହି, ମୁଁ ତାହା ନ ପାରଇ ସହି। ହବିଷ ଅନ୍ନ ଶୁଦ୍ଧି ପାତ୍ରେ, ଯେ ପୁଣ୍ୟତୀର୍ଥ ପୁଣ୍ୟକ୍ଷେତ୍ରେ। ଏତେ ସନ୍ତୋଷ ଯାର ମନ, ମୋ ଦେହ ହୁଏ କମ୍ପମାନ। ଗନ୍ଧ ଚନ୍ଦନ ଜାତି ପୁଷ୍ପ, ମୁଁ ନ ଘେନଇ ତାର ବାସ। ଆମିଷ ବାସ ଯହିଁ ନାହିଁ, ମୁଁ ତହିଁ ନ ପାରଇ ରହି। ତୁମ୍ଭ ମନ୍ଦିରେ ଘୃତ ବାସ, ହୋମ ଅନଳ ଧୂମ ତ୍ରାସ। ମୁଁ ତାହା ନ ପାରଇ ସହି, ବେଦ ବଚନେ ମୋର ଦେହି। ବାତେ କଦଳୀ ପ୍ରାୟ କମ୍ପେ, ଗରୁଡ଼ ଆଗେ ଯେହ୍ନେ ସର୍ପେ। ତୁମ୍ଭେ ତା ମୁହିଁ ହୋଇଲି ସେହି ମତି, ଦେଖି ତୁମ୍ଭର ଏହି ମତି। ଯଦ୍ୟପି ଅଛି ମୋର ଆଶ, କୁତ୍ସିତ ସ୍ଥାନେ କର ବାସ। ଏମନ୍ତ କହି ସିନ୍ଧୁ ଜେମା, ପୁଣି କାନ୍ଦଇ ଅଲକ୍ଷମା। ଏ ବାକ୍ୟ ଶୁଣି ମହାଋଷି, ଚିନ୍ତା ସାଗରେ ଗଲେ ଭାସି। ହୃଦୟରେ ବିଚାରନ୍ତି ରହି, ଏଥିରେ ଭଲ ଗତି ନାହିଁ। ଯଶ ଆୟୁଷ ସୁତ ବିତ, କ୍ଷଣକେ କରି ପାରେ ହତ। ଏ ନାରୀ ଥିବ ଯାର ଘରେ, ତାର ପ୍ରମାଦ କାହିଁ ଦୂରେ। ସନ୍ନିଧେ ଥିବ ସର୍ବବାଦେ, ଏ ଧର୍ମ ଧ୍ୱଂସିନୀ ପ୍ରମାଦେ। ଏ କୁଳ କଳଙ୍କିନୀ ସଲ, ବେଳହୁଁ ଉପେକ୍ଷିଲେ ଭଲ। ପୁରାଣେ କହିଛନ୍ତି ମୁନି, କଳହା ସ୍ତ୍ରୀ ଦୁର୍ଦାଦିନୀ। ସ୍ୱାମୀକି ନିନ୍ଦି ବାନ୍ଧି ପାରେ, ତାହାକୁ ନ ରଖିବ ଘରେ। ଯେବେ ଉପ୍ରଧ ଭାବେ ରଖି, ପଶ୍ଚାତେ ହୁଏ ବଡ଼ ଦୁଃଖୀ। ସକଳ ଧର୍ମ ନାଶ ଯାଇ, ଅନ୍ତେ ନରକ ଗତି ପାଇ। ଏକଥା ଜାଣଇ ମୁଁ ଭଲେ, କି ପ୍ରୟୋଜନ ଏହୁଥିଲେ।
ସଦନେ ରଖି ନ ଯୋଗାଇ ନିର୍ଜନେ ନିର୍ବାସିବା ନେଇ। ଏମନ୍ତ ପାଞ୍ଚି ମହାମୁନି ଅଲକ୍ଷ୍ମୀକୁ ସଙ୍ଗରେ ଘେନି। କେତେହେଁ ଦୂରେ ଦ୍ୱୀପାନ୍ତରେ ଜନ ଅଗମ୍ୟ ବନ ଘୋରେ ଅଶ୍ୱତ୍ଥ ବୃକ୍ଷ ତଳେ ଯାଇ ସେ ପତି ପତ୍ନୀ ଉଭା ହୋଇ। ସେଦିନ ଶନିଶ୍ଚର ବାର ଧର୍ମ ସୁମରି ମୁନିବର। ଅଶ୍ୱତ୍ଥ ବୃକ୍ଷ ମୂଳେସ୍ମିନ୍ ଲକ୍ଷ୍ମୀ ସ୍ୱପି କ୍ଷଣଂ ଅବାସସ୍ଥାନମାଲୋକ୍ୟ ଯାବନ୍ମାୟାମ୍ୟହଂ ପୁନଃ। ଅଲକ୍ଷ୍ମୀକୁ ଛନ୍ଦ କହି ଏଠାରେ ଥାଅ ତୁମ୍ଭେ ରହି। ତୋର ଶରଧା ଯହିଁ ଅବା ସେ କଥା ନିଶ୍ଚୟ କରିବା। ଏବେ ତୁ ଏହିଠାରେ ରହ, ମନରେ ସଂଶୟ ନ ପାଅ। ଭକ୍ଷ୍ୟ ପଦାର୍ଥ ତୋ ନିମନ୍ତେ ଘେନି ମୁଁ ଆସଇ ତୁରିତେ। ସ୍ୱାମୀ ବଚନେ ସିନ୍ଧୁ ସୁତା ମନରୁ ଦୂର କର ଚିନ୍ତା। ଅଶ୍ୱତ୍ଥ ତରୁ ମୂଳେ ବସି ସେଠାରୁ ଉଦ୍ଦାଳକ ଋଷି। ନିଜ ଆଶ୍ରମେ ଯାଇ ମିଳି ମନେ ଚିନ୍ତିଲେ ବନମାଳୀ। କହଇ ମହାଦେବ ଦାସ ଉଦ୍ଧାର କ୍ଷୀରୋଦ ନିବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ବନ ନିବାସ ନାମ ଏକ ତ୍ରୟୋଂଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।